ହୋଲି ଅଘଟଣ, ଗାଧୋଇଲା ବେଳେ ବୁଡ଼ି ଭିନ୍ନ ଭିନ୍ନ ସ୍ଥାନରେ 3 ମୃତ। ସାଲେପୁର କରମୁଆ ଗାଁ ପୋଖରୀରେ ବୁଡ଼ିଗଲା ଯୁବକଙ୍କ ଜୀବନ। ପାରାଦୀପ କତକୁଲା ଗାଁ ଏବଂ ସୋର ଥାନା ଦହିସଡ଼ା ଗାଁରେ ବି ପୋଖରୀରେ ଗାଧୋଇବାକୁ ଯାଇ ନାବାଳକ ମୃତ। ହୋଲି ଖେଳକୁ ନେଇ ଆଠଗଡ଼ ନିକଟ ତିଗିରିଆରେ ଗୋଷ୍ଠୀ ସଂଘର୍ଷ, 5ରୁ ଅଧିକ ଆହତ। ଗାଁରେ ଉତ୍ତେଜନା, ପୋଲିସ ଫୋର୍ସ ମୁତୟନ। ଏପଟେ ଭୁବନେଶ୍ୱର ଡିଜେ ବଜାଇ ହୋ ହଲ୍ଲା କଲାବେଳେ ମତୁଆଲା ଯୁବକଙ୍କୁ ରୋକିଲା ପୋଲିସ। ଦିଲ୍ଲୀରେ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ଇସ୍ତଫା ଦାବିରେ ରାସ୍ତାକୁ ଓହ୍ଲାଇଲା ବିଜେପି। ବିକ୍ଷୋଭ ପ୍ରଦର୍ଶନ ବେଳେ ଆଇଟିଓ ନିକଟରେ ପୋଲିସ ସହ ଧସ୍ତାଧସ୍ତି, ବିଜେପି କର୍ମୀଙ୍କ ଉପରକୁ ପାଣି ମାଡ଼। ଦିଲ୍ଲୀ ବିଜେପି ମୁଖ୍ୟ ବୀରେନ୍ଦ୍ର ସଚଦେବାଙ୍କ ସମେତ ବହୁ ନେତା ଅଟକ। ଜେଲ୍ ଗଲେ ବିଆର୍ଏସ୍ ନେତ୍ରୀ କେ କବିତା। ଇଡି ହେଫାଜତ ଶେଷ ହେବା ପରେ ବିଚାର ବିଭାଗୀୟ ହାଜତରେ କବିତା। ଏପ୍ରିଲ 9 ତାରିଖ ଯାଏଁ ହାଜତ ମିଆଦ। 1 ତାରିଖରେ ହେବ ମଧ୍ୟବର୍ତ୍ତୀକାଳୀନ ଜାମିନ ଆବେଦନର ଶୁଣାଣି। ଦିଲ୍ଲୀ ମଦନୀତି ଦୁର୍ନୀତି ମାମଲାରେ ହୋଇଥିଲେ ଗିରଫ। ଆଦାନୀ ଗ୍ରୁପ୍ ହାତକୁ ଗଲା ଓଡ଼ିଶାର ଗୋପାଳପୁର ବନ୍ଦର। ଆଦାନୀ ପୋର୍ଟ ଏବଂ ସ୍ପେଶାଲ ଇକୋନୋମିକ୍ ଜୋନ୍ ଲିମିଟେଡ୍ 3080 କୋଟି ଟଙ୍କାରେ ଚୁକ୍ତି। ଏସ୍ପି ଗ୍ରୁପ୍ର 56% ଓ ଓଏସ୍ଏଲ୍ର 39% ଅଂଶଧନ କିଣିବା ନେଇ ଚୁକ୍ତି। ହୋଲିରେ ଚାରିଆଡ଼େ ରଙ୍ଗମୟ ପରିବେଶ। ଭିନ୍ନ ଭିନ୍ନ ଢଙ୍ଗରେ ପାଳିତ ହେଲା ରଙ୍ଗର ପର୍ବ ହୋଲି। କେଉଁଠି ରେନ୍ ଡ୍ୟାନ୍ସ ତ ଆଉ କେଉଁଠି କାଦୁଅ ହୋଲିର ମଜା ଉଠାଇଲେ ଯୁବପିଢ଼ି। ପୁରୀରେ ବିଦେଶୀ ବି ସାମିଲ ହେଲେ ରଙ୍ଗର ପର୍ବରେ। ଦଳମତ ନିର୍ବିଶେଷରେ ହୋଲିର ରଙ୍ଗରେ ରଙ୍ଗୀନ ହେଲେ ରାଜନେତା। ବିଜେପି, ବିଜେଡି ଓ କଂଗ୍ରେସ ଅଫିସରେ ବେଶ୍ ଜମିଲା ହୋଲିର ମାହୋଲ। ନିର୍ବାଚନ ପୂର୍ବରୁ ନିଜ ନିଜ ସମର୍ଥକଙ୍କ ସହ ଉତ୍ସବରେ ମାତି ଶୁଭେଚ୍ଛା ଜଣାଇଲେ ନେତା।